ସିନେମା ଉପରେ ଟ୍ରମ୍ପଙ୍କ 100% ଟାରିଫ। ଆମେରିକା ବାହାରେ ନିର୍ମିତ ସମସ୍ତ ଚଳଚ୍ଚିତ୍ର ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି। ଅନ୍ୟ ଦେଶମାନେ ଟିକସ ପ୍ରୋତ୍ସାହନ ଦେଇ ଆମେରିକୀୟ ସିନେମା ଶିଳ୍ପକୁ ଚୋରି କରିଥିବା କହିଛନ୍ତି ଟ୍ରମ୍ପ। ଜଣେ ଛୋଟ ପିଲାଠାରୁ ଚକୋଲେଟ୍ ଚୋରି କରିବା ଭଳି ବିଦେଶୀ ରାଷ୍ଟ୍ରମାନେ ଆମ ଫିଲ୍ମ ଶିଳ୍ପକୁ ଚୋରି କରିଛନ୍ତି, ଏକଥା ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଫିଲ୍ମ ଷ୍ଟେଟ୍ ଭାବରେ ପରିଚିତ କାଲିଫର୍ଣ୍ଣିଆ ପ୍ରଶାସନର ଅପାରଗତା ଯୋଗୁଁ ଆମେରିକା କ୍ଷତିଗ୍ରସ୍ତ ହୋଇଛି। ଏଣୁ ବିଦେଶୀ ଫିଲ୍ମ ନିର୍ମାଣ ଉପରେ 100% ଶୁଳ୍କ ଲାଗିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଗତ ମେ ମାସରେ ଟାରିଫ ବୃଦ୍ଧି ନିଷ୍ପତ୍ତି ସହିତ ଫିଲ୍ମ ଟାରିଫ ପ୍ରସଙ୍ଗ ମଧ୍ୟ ସାମିଲ ଥିଲା, କିନ୍ତୁ ସବିଶେଷ ବିବରଣୀ ନଥିବାରୁ ଏହାକୁ ଟାରିଫ ବୃଦ୍ଧିରେ ସାମିଲ କରାଯାଇ ନଥିଲା। ସେହିପରି ଅନ୍ୟ ଏକ ପୋଷ୍ଟରେ ଟ୍ରମ୍ପ ଗୃହ ଆସବାବ ଶିଳ୍ପ ବା ଫର୍ଣ୍ଣିଚର ଇଣ୍ଡଷ୍ଟ୍ରିଜ୍ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି, ଚୀନ ଏବଂ ଅନ୍ୟାନ୍ୟ ଦେଶ ସହିତ ନର୍ଥ କ୍ୟାରୋଲିନାର ଫର୍ଣ୍ଣିଚର ବ୍ୟବସାୟ ବିପୁଳ ପ୍ରଭାବିତ ହୋଇଛି। ଏଣୁ ଏହିସବୁ ଦେଶଗୁଡ଼ିକ ଆମେରିକାରେ ଫର୍ଣ୍ଣିଚର ନିର୍ମାଣ କରୁନଥିବାରୁ ଏମାନଙ୍କ ଉପରେ ଟାରିଫ ବଢ଼ାଇବାକୁ ଟ୍ରମ୍ପ ବିଚାର କରୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାର୍, ଇଏ ସିନେମା ଉପରେ ପୁଣି ଥରେ ଯଦି ଦେଖିବା, ଇ ଟାରିଫ, ଟ୍ରମ୍ପଙ୍କର 100% ଟାରିଫ, ପୂର୍ବରୁ ତ ଫାର୍ମା ସେକ୍ଟର ଉପରେ ଆମେ ଦେଖିଲେ ଏବଂ ପୁଣି ଯଦି ଦେଖାଯାଏ ସିନେମା ଉପରେ।
ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ଯୋଉ ପ୍ରକାର ଯୋଉ ଷ୍ଟେଟମେଣ୍ଟ ଆସୁଛି, ମୁଁ ତାକୁ ଗୋଟେ ଟାଇଫଏଡ ରୋଗୀର ଯୋଉ ପ୍ରଳାପ, ବେଶୀ ଟେମ୍ପରେଚର ବଢିଗଲେ ଯେମିତି ପ୍ରଳାପ କରେ, ମୁଁ ତାକୁ ତା ସାଙ୍ଗେ ତୁଳନା କରିବି, ଗୋଟେ ପାଗଳର ପ୍ରଳାପ। ଆଜ୍ଞା ଦେଖନ୍ତୁ, ସିନେମା ଉପରେ 100% ଟାରିଫ ପକେଇଲେ ୟୁଏସଏ ଗଭର୍ଣ୍ଣମେଣ୍ଟର କେତେ ପରସେଣ୍ଟ ବା ଲାଭ ହବ? କେତେ ହଲିଉଡ ସିନେମା ଭାରତକୁ ଆସୁଛି ଏବଂ ଭାରତରୁ କେତେ ଆୟ ହଉଛି, ଏବଂ ସେଥିରେ ଯଦି ବର୍ତ୍ତମାନର ଟ୍ୟାକ୍ସ ଠୁ ଆରମ୍ଭ କରିକି ଦେଖନ୍ତୁ ବା ଭାରତୀୟ ସିନେମା କେତେ ୟୁଏସଏ କୁ ଯାଉଛି, ତା ଉପରେ ଯଦି ଟାରିଫ ପକେଇବେ ତାହେଲେ ୟୁଏସ ର ଇନକମ କେତେ ବା ବଢିଯିବ? ଏବେ ତ ଆପଣ ଦେଖୁଛନ୍ତି ଯୋଉ ଭଳିଆ ଭାବରେ ପିକ୍ଚର ତିଆରି ହଉଛି ଆମର ହଲିଉଡରେ ବା ସରି ଆମର ବଲିଉଡରେ, ବମ୍ବେରେ କିମ୍ବା ସାଉଥ ଇଣ୍ଡିଆର କେତେଟା ପିକ୍ଚର ହିଟ୍ ହଉଛି ଯୋଉଟା କି ୟୁଏସଏ ଯାଉଛି। ଯେ ତା ଉପରେ 100% ଟାରିଫ ପକେଇବେ ବି କାହାର କିଛି ଏଥିରେ କହିବାର ଅଛି? ଏଥିରେ କୌଣସି ବିଶେଷ ଗୋଟେ ବଡ ଜିନିଷ ବା ବହୁତ ଲାଭ ୟୁଏସ ର ହବାର ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରିଟୋରିକ, ଆଉ କେବଳ ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଏଭଳି ଗୋଟେ ଉଦ୍ଘୋଷଣା କରାହେଇଛି। ଏଇ ଘୋଷଣା ପଛରେ
ଯୋଉ କଥା ଟ୍ରମ୍ପ କହିଛନ୍ତି, ଗୋଟେ ଚକୋଲେଟ ଦେବା ଭଳି ଆମ ଶିଳ୍ପ, ସିନେମା ଶିଳ୍ପକୁ ଚୋରି କରାଯାଉଛି, ତ ଇଏ ଗୋଟେ ଛୋଟ ପିଲାର ଉଦାହରଣ ଦେଇଛନ୍ତି, କିନ୍ତୁ ଟ୍ରମ୍ପଙ୍କର ଇଏ ବାରମ୍ବାର କିଛି ନା କିଛି ଉପରେ ଟାରିଫ ଲଗାଇବା, ଏମିତି କିଛି ନା କିଛି ଘୋଷଣା କରିବା, ଇଏ କ'ଣ ପିଲାଳିଆମି ସାର୍ ଲାଗୁନି?
ନିଶ୍ଚୟ ପିଲାଳିଆମି। ଆଗେ ଦେଖନ୍ତୁ, ମୁଁ ବି ଜଣେ ସିନେମାର ଜଣେ ସୌକିନ, ଆପଣ ବି ହୁଏତ ଅନେକ ହଲିଉଡ ପିକ୍ଚର ବି ଦେଖିଥିବେ। ଏଇ ଭିତରେ କୁହନ୍ତୁ, ଏଇ ବର୍ଷେ 2 ବର୍ଷ ଭିତରେ ଗୋଟେ ଭଲ ହଲିଉଡ ସିନେମା ଯୋଉଟା କି ଆମ ମାନଙ୍କ ମନ ଭିତରେ ଗୋଟେ ଗଭୀର ରେଖାପାତ କରିଛି। ଇନଫ୍ୟାକ୍ଟ ମୁଁ ଏହା କହିବି ଯେ ହଲିଉଡର ପିକ୍ଚରର ମାନ ବର୍ତ୍ତମାନ ଗୁଣାତ୍ମକ ମାନ ବହୁତ ତଳକୁ ପଳେଇ ଯାଇଛି।
ସାର୍, ଏହା ଦ୍ୱାରା କେତେ ପ୍ରଭାବ ପଡିପାରେ ବୋଲି ଆପଣ ଭାବୁଛନ୍ତି? ଭାରତୀୟ ଇଣ୍ଡଷ୍ଟ୍ରି ଉପରେ କିଛି ପ୍ରଭାବ ପଡିବ?
ଦେଖନ୍ତୁ, ୟାର ପ୍ରଭାବ କିଛି ପଡିବନି। ଏଇଟା କେବଳ ଟ୍ରମ୍ପକୁ ଗୋଟେ ତାଙ୍କର ବିଷୟରେ ବାହାରିବ ନ୍ୟୁଜ ପେପରରେ, ସେ ଗୋଟେ ହେଡଲାଇନ ର ପୃଷ୍ଠା ମଣ୍ଡନ କରିବେ ଆଉ ତାପରେ ଆମର ଡିସ୍କସନ ହବ। ଅଦରୱାଇଜ ୟାର ଆକ୍ଚୁଆଲ ସବଷ୍ଟାନ୍ସିଆଲ ଏଫେକ୍ଟ କିଛି ରହିବନି। ଟ୍ରମ୍ପ ଯେମିତି କହୁଛନ୍ତି ଆମର ସବୁ ଚୋରି କରିଦଉଛନ୍ତି, ଆରେ ମୁଁ ଆପଣଙ୍କୁ ଏମିତି ଅନେକ ଉଦାହରଣ ଦେଇପାରିବି ଯୋଉଠି କି ହଲିଉଡ ର ଟିମ୍ ମଧ୍ୟ ଆମର ଇଣ୍ଡିଆରୁ ଚୋରି କରାହେଇଛି। ତେଣୁ ହଲିଉଡ ବାଲା ଯଦି କହୁଥାନ୍ତି ଯେ ଆମେ ପୃଥିବୀର ସବୁଠାରୁ ଭଲ ପିକ୍ଚର ତିଆରି କରୁ ବୋଲି, ଆଜ୍ଞା ସେ କଥା ନୁହେଁ। ଅବଶ୍ୟ ସେଠି ଭଲ ଡାଇରେକ୍ଟର ଅଛନ୍ତି, ସ୍ପିଲବର୍ଗ ବି ଅଛନ୍ତି, ଜେମ୍ସ କ୍ୟାମେରୁନ ଅଛନ୍ତି,
କିନ୍ତୁ ସାର୍ ସେତେଟା ପ୍ରଭାବ ପଡିବ ନାହିଁ ବୋଲି ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି, ୟାର ପ୍ରଭାବ ଅତି ନଗଣ୍ୟ ହବ ବୋଲି ମୋର ନିହାତି ଆକଳନ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।